ଆମର ଭୋଟ ବର୍ଜନ କରିବାର ମୁଖ୍ୟ କାରଣ ହେଉଛି ଆମମାନଙ୍କର ଅନେକ ପାନୀୟ ଜଳ ଏବଂ ଗ୍ରାମରେ ଅନେକ ଯାତାୟାତ କରିବା ପାଇଁ ରୋଡ଼ ରାସ୍ତା ନାହିଁ। ପ୍ଲସ୍ ଆମର ଡମ୍ବଳର 5T school ଅଛି, କିନ୍ତୁ ସେମାନଙ୍କର ସୁବିଧା ନାହିଁ। ଆଉ ଅନେକ ଏପରି ଅସୁବିଧା ଥିବାରୁ ଆମେ ସମସ୍ତେ ଏକତ୍ର ହେଇକି ଆମେ ବର୍ଜନ କରିବା ପାଇଁ ଆମେ କଥାବାର୍ତ୍ତା କରିଛୁ।
ମୁଖ୍ୟ କାରଣ ହେଉଛି ସାର୍, ଆମର ହେଉଛି ସିଣ୍ଡିସିଂ ଗ୍ରାମ। ଯେତେବେଳେ ସିଣ୍ଡିସିଂ ଟୁ ହେଡ଼କ୍ୱାର୍ଟର ଆମର ଡମ୍ବାଡ଼ ଅଛି, ଡମ୍ବାଡ଼ ପଞ୍ଚାୟତକୁ ସିଣ୍ଡିସିଂ କୌଣସି ରୋଡ଼ର ସଂଯୁକ୍ତ ନାହିଁ। ଯାହାରି ଫଳରେ ଆମେ ଯେତେବେଳେ ଚାଉଳ ବି ମିଳିଲେ ଆଉ ଚାଲିକି ସେ ଦୁର୍ଗମ ଅଞ୍ଚଳ ଘାଟି ଚଢ଼ିକି ଆମେ ଚାଉଳ ମୁଣ୍ଡରେ ବୋହିକି ବହୁତ କଷ୍ଟରେ ନେଉଛୁ। ପାଖାପାଖି 12 କିଲୋମିଟର ହେବ ସାର୍। ଏଇଟା ଆମର ମୁଖ୍ୟ ସମସ୍ୟା। ଏବଂ ଆମ ଗ୍ରାମରେ ମଧ୍ୟ ଗୋଟେ ବ୍ରିଜ୍ ବି ନାହିଁ। ଯେହେତୁ ତଳ ସାହିରେ ଆଉ ନାଳ ପଡ଼ୁଛି ଆମର ଯିବା ଆସିବା ପାଇଁ, ସେଇଠି ବି ବ୍ରିଜ୍ ନାହିଁ। ଏ ବିଷୟରେ ଆଉ ଅନେକ ଥର ଆମେ ଡିମାଣ୍ଡ କରିଥିଲୁ ବ୍ରିଜ୍ କରିବା ପାଇଁ, ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ କରିନାହାନ୍ତି। ଏହିପରି ଅସୁବିଧା ସକାଶେ ଆମେ ଆଜି ଭୋଟ ବର୍ଜନ କରିଅଛୁ।
ଆଜିର ଭୋଟ ବର୍ଜନର ମୁଖ୍ୟ କାରଣ ହେଉଛି ଆମର ଯେଉଁ ପଞ୍ଚାୟତର ରୋଡ଼ର ସମସ୍ୟା। ବର୍ତ୍ତମାନ ଏଇଟା ହେଉଛି ହେଡ଼କ୍ୱାର୍ଟର ଆମର ଡମ୍ବାଳ ପଞ୍ଚାୟତ। ଆଉ ଏଇଠୁ ଏ ହେଡ଼କ୍ୱାର୍ଟରକୁ ଲାଗିକି କିଛି ଗାଁ ଅଛି, ଯେଉଁଟାକି ମାନେ ଦୁର୍ଗମ ଅଞ୍ଚଳ, ଯେଉଁଠିକି ମାନେ ଟୋଟାଲି ମାନେ ରାସ୍ତାର କୌଣସି ବ୍ୟବସ୍ଥା ନାହିଁ। ସେମାନେ ଆଉ ଯେତେବେଳେ ଆଉ ଯାଆନ୍ତି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଆଉ ଯଦି ଆଉ କୌଣସି ପ୍ରସୂତି ମା' କିମ୍ବା ଜ୍ୱର ମୁଣ୍ଡ ବଥା ହୁଏ, ସେମାନଙ୍କ ଯିବା ଆସିବାର ବହୁତ ଅସୁବିଧା ହେଉଛି, ଯାହାକି ଆଉ ସେମାନେ ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମର ଏଠି ଯେଉଁ ସୁଣ୍ଡି ତାଳମୁଣ୍ଡାରୁ ସିଧା ମୁନୁସିଂକୁ ଯେଉଁ ରାସ୍ତା ସଂଯୋଗ କରିବାର ଥିଲା, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ସଂଯୋଗ ହେଇପାରିନି। ଆଉ ରହିଲା ଏଇଟା ତ ଆମର ଏ ଡମ୍ବଳ ଆଉ କଲେଜ ବି ଅଛି, ଆଉ 5T school ହେଇଛି। ଆଉ ଏଇଠି କଲେଜ 128ଟା ପିଲା ପଢ଼ୁଛନ୍ତି। ତଥାପି ଆଉ ନେଟୱାର୍କର ସମସ୍ୟା ଯୋଗୁଁ ସେମାନେ କୌଣସି ପ୍ରକାର ଭାବରେ ସେମାନଙ୍କର ଆଉ ପାଠପଢ଼ାରେ ବହୁତ ମାନେ ବାଧା ସୃଷ୍ଟି ହେଉଛି। ସେଥିପାଇଁ ଆମେ ଏସବୁର ସମସ୍ୟା ଆଉ ପାଣିର ସମସ୍ୟା ବିଶେଷ କରି ଆଉ ସେସବୁର ସମସ୍ୟା ପାଇଁ ଆମେ ଆଉ ସରକାରଙ୍କ ଦ୍ୱାରସ୍ଥ ହେଇଛୁ। ବହୁତ ବାର ଆମେ ଦ୍ୱାରସ୍ଥ ହେଇଛୁ, ତଥାପି କୌଣସି କାର୍ଯ୍ୟକାରୀ ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆଜି ଆମେ ଆଉ ବର୍ଜନ କରିବୁ ବୋଲିକି ଆମେ ଆଜି ବସିଥିଲୁ।
ଭୋଟ ବର୍ଜନ ବିଷୟରେ ଆଉ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନାହିଁ। ଆଉ ଆମର ଡମ୍ବାଳଠୁ ସିଣ୍ଡିସିଂ, ଉପର ସିଣ୍ଡିସିଂ, ତଳ ସିଣ୍ଡିସିଂ, ସେଗୁଡ଼ାକର ଜମା ଟୋଟାଲି ରାସ୍ତା ନାହିଁ। ସେମାନେ ଭତ୍ତା ପାଇଁ ଆସିଲେ କେତେ ଯେ ଅସୁବିଧାରେ ଆସୁଛନ୍ତି, କେତେ କଷ୍ଟରେ ଚାଉଳ ଭୁଇଁକି ନେଉଛନ୍ତି, ସେଇଟା ଆମେ ନିଜେ ଦେଖୁଛୁ। ଆପଣମାନେ ଦେଖିଲେ ହୁଏତ ବିଶ୍ୱାସ କରିବେ, ନହେଲେ ତ ଆପଣମାନେ ଜାଣିନାହାନ୍ତି। ସେଥିପାଇଁ ଆମେ ଭୋଟ ବର୍ଜନ କରିବାର ଉଦ୍ଦେଶ୍ୟ ହେଉଛି ଆଉ ପୁଣି ଆମ ଗ୍ରାମରେ 5 ଟୁ ସ୍କୁଲ ଅଛି, କିନ୍ତୁ କଲେଜ ଅଛି, କିନ୍ତୁ କୌଣସି ସୁବିଧା ହେଇପାରୁନି। ପିଲାମାନେ ଆଉ ଇଣ୍ଟରନେଟ୍ର ସୁବିଧା ପାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। କୌଣସି ଆଉ ଗୋଟେ ସ୍ତ୍ରୀ ଲୋକ ମନେକର ଡେଲିଭରି ହେଲା, ଯିବେ ପ୍ରସ୍ତୁତି ବିଷୟରେ ନେଇ ଯିବାକୁ ହେଲେ ଅନେକ ଅସୁବିଧା ହେଉଛି। ଆମେ ଗୋଟେ 2-3 କିଲୋମିଟର ଯାଇକରି ଆଉ ନେଟୱାର୍କ ଜାଗାକୁ ଯାଇକି ଆମେ ଆଉ ଆମ୍ବୁଲାନ୍ସକୁ ଯୋଗାଯୋଗ କରିପାରୁଛୁ। ସବୁ ଅବଗତ କରାହେଇଛି, ବହୁତ ବର୍ଷ ପୂର୍ବେ ମଧ୍ୟ ଅବଗତ କରାହେଇଛି। ଏବେ ବର୍ତ୍ତମାନ ମଧ୍ୟ ଏଇ ମାସରେ ମଧ୍ୟ ଆଉ 3/5/2024ରେ ମଧ୍ୟ ଏଗୁଡ଼ାକ କଲେକ୍ଟର ସାର୍, କଲେକ୍ଟରଙ୍କୁ ବି ଦିଆହେଇଛି, ବିଡ଼ିଓ ସାର୍ଙ୍କୁ ବି ଦିଆହେଇଛି, ଆଉ ତହସିଲଦାର ସାର୍ଙ୍କୁ ବି ଦିଆହେଇଛି, ମାନେ ପାଣ୍ଡିଆନ ସାର୍ଙ୍କୁ ବି ଦିଆହେଇଛି। ସବୁ ବିଷୟରେ ଜଣା ହେଇଛି। କିନ୍ତୁ ଏଇ ସ୍ଥାନରେ ଆଉ ଆମର ବର୍ତ୍ତମାନର କ୍ୟାଣ୍ଡିଡେଟ୍ ଅନ୍ତର୍ଯାମୀ ଗମାଙ୍ଗ, ସେ କହୁଛନ୍ତି କି ବର୍ତ୍ତମାନ ଏ ପଞ୍ଚାୟତକୁ ମୁଁ ଖତ କରିଦେବି, କୌଣସି ସୁବିଧା ଦେଇପାରିବି ନାହିଁ, କରାଇବି ନାହିଁ। 5 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ବି ଭୋଟ ବର୍ଜନ କଲେ କିନ୍ତୁ ମୁଁ କୌଣସି ସୁବିଧା ତାଙ୍କୁ ଯୋଗାଇ ଦେବି ନାହିଁ ବୋଲି ବର୍ତ୍ତମାନ ଆଜି ମଧ୍ୟ କହିଛନ୍ତି। ବର୍ତ୍ତମାନ ଆଜି ପୁଲିସ ପ୍ରୋଟେକ୍ସନରେ ସେମାନେ ସବୁ ଭୋଟକୁ ଝିକି, ତାଙ୍କର ଭୋଟର୍ସମାନଙ୍କୁ ଝିକି ଝିକି ନେଇକି ଭୋଟ ଦେଲେ। ପୁଣି ତାଲାକୁ ମଧ୍ୟ ଆଉ ପୁଲିସ ସାର୍ ମାନେ ସେଗୁଡ଼ାକ ଭାଙ୍ଗିକି ସେ ଭିତରେ ପ୍ରବେଶ କଲେ ଆଉ ଆମମାନଙ୍କୁ ଲାଠି ଚାର୍ଜ କରିବୁ, ଆପଣମାନେ ଯଦି ଏଠି ରାସ୍ତା ରୋକ କରିବେ ଆପଣମାନଙ୍କୁ ମାରିବୁ, ଆପଣମାନଙ୍କୁ ଜେଲରେ ପୁରେଇ ଦେବୁ ବୋଲିକି ଆମକୁ ଧମକ ଦେଲେ। ପ୍ରାୟ ମାତ୍ର 972ରୁ 31ଟା ମାତ୍ର ଭୋଟ ଯାଇଛି।